ଦର୍ଶକ, ବାପା ମା ଜୋର ଜବରଦସ୍ତି ବାହାର କରିଦେଲେ 45 ବର୍ଷୀୟ ଏହି ମୋହନଲାଲ ସହିତ। ଯେଉଁଠି ସୁନ୍ଦରିଆ ଝିଅ ସ୍ୱପ୍ନାକୁ 19 ବର୍ଷ, ସେଠି ଏଇ 45 ବର୍ଷୀୟ ଯାହାକି ଦର ବୁଢ଼ା ସାଙ୍ଗେ ବାହାର କରିଥିଲେ ସ୍ୱପ୍ନାର। ଦର୍ଶକ ବନ୍ଧୁ, ଯେଉଁଠି ସ୍ୱପ୍ନାର ଇଚ୍ଛା ନଥିଲା ଏଇ ଦର ବୁଢ଼ା 45 ବର୍ଷୀୟ ଲୋକଙ୍କୁ ବାହା ହେବା ପାଇଁ, ସେଠି ଝିଅର ବାପା ହରେକୃଷ୍ଣ ଆଉ ମା ଶାନ୍ତି ଜୋର ଜବରଦସ୍ତି ଝିଅଟିକୁ ବାହାଘର କରିଥିଲେ। ଝିଅଟି ବାର ବାର ମନା କରି କାନ୍ଦୁଥିଲା, କିନ୍ତୁ ବାପା ମାଆଙ୍କ ମନ ଟିକେ ବି ତଳ ନଥିଲା, କାରଣ ଆ ପଛର ରହସ୍ୟ ଥିଲା। ଦର୍ଶକ ବନ୍ଧୁ, ସେଇ ହରେକୃଷ୍ଣ ଆଉ ଶାନ୍ତି ଜୋର ଏଇ ସୁନ୍ଦରିଆ ଝିଅଟି ଜନ୍ମ ହୋଇଥିଲା। ବହୁତ ଦିନ ଧରି ପିଲା ଛୁଆ ହେଉନଥିଲା, ଆଉ ବହୁତ ଦିନ ପରେ ଗୋଟେ ଝିଅ ଜନ୍ମ ହୋଇଥିଲା, ସେ ହେଲା ଏଇ ସ୍ୱପ୍ନା, ଯାହାକୁ ପାଇ ଘର ଲୋକ ଖୁସି ଥିଲେ। ଆଉ ସ୍ୱପ୍ନା ବି ଗାଁ ଭିତରେ ବେଶ ସୁନ୍ଦର ଥିଲା, ଆଉ ବହୁତ ଭଲ ଗୁଣ ଥିଲା, ଆଉ ବହୁତ ବଢ଼ିଆ ପାଠ ମଧ୍ୟ ପଢ଼ୁଥିଲା। ଆଉ ଗାଁ ଲୋକ ବି ସ୍ୱପ୍ନାକୁ ବହୁତ ଭଲ ପାଉଥିଲେ, ଆଉ ସମସ୍ତେ ତାକୁ ଗେଲ କରୁଥିଲେ। ଗାଁ ଭିତରେ ଝିଅଟିର ବହୁତ ଭଲ ନାଁ ଥିଲା, ଆଉ ସମସ୍ତଙ୍କର ଗେହ୍ଲା ସ୍ୱପ୍ନା ମଧ୍ୟ ଥିଲା। କିନ୍ତୁ ସ୍ୱପ୍ନାକୁ କଲେଜରେ ଏକ ପୁଅ ବିକାଶ ସାଙ୍ଗରେ ପ୍ରେମ ହୋଇଥିଲା। ହଁ ଦର୍ଶକ ବନ୍ଧୁ, ଦୁଇ ଜଣ କ୍ଲାସମେଟ୍ ଥିଲେ, ଆଉ ଏଇ ବିକାଶ ଆଉ ସ୍ୱପ୍ନା ଦୁଇ ଜଣ କଲେଜରେ ପ୍ରେମରେ ପଡ଼ିଯାଇଥିଲେ। ଆଉ ଏଇ ପ୍ରେମ କଥା ଯେତେବେଳେ କଲେଜରୁ ଗାଁ ଦାଣ୍ଡରେ ପଡ଼ିଥିଲା, ଆଉ ଗାଁ ଲୋକ ସବୁ ହରେକୃଷ୍ଣକୁ କହିଥିଲେ, ତୋ ଝିଅ କଲେଜରେ ସେ ପୁଅ ସାଙ୍ଗେ ବୁଲୁଛି, ଆଉ ତା ସାଙ୍ଗରେ ପଳେଇବ, ଫେରାର ହେଇଯିବ, ତୋ ଇଜ୍ଜତ ବୁଡ଼ିଯିବ। ଆଜ୍ଞା, ଏଇ ହରେକୃଷ୍ଣ ଯିଏକି ଝିଅର ବାପା, ନିଜ ଘରର ଇଜ୍ଜତ କଥା ଭାବି ଡରି ନା ସେଇ ପୁଅ ସାଙ୍ଗେ ବାହାଘର କରିଥିଲେ ସ୍ୱପ୍ନାର। କିନ୍ତୁ ସେସବୁ ନ କରି ସେ ସେଇ 45 ବର୍ଷ ଦର ବୁଢ଼ା ସାଙ୍ଗେ ବାହାଘର କରିବାକୁ ଜୋରଜବରଦସ୍ତି ସ୍ୱପ୍ନାକୁ ବାଧ୍ୟ କରିଥିଲେ। ଥରେ ଭାବନ୍ତୁ ଦର୍ଶକ ବନ୍ଧୁ, ଥରେ ଭାବନ୍ତୁ, ଯେତେବେଳେ ଏଇ ବିକାଶ, ଯାହାର ଫଟୋ ମିଳିଛି ଟିକେ ଭୟଙ୍କର, ଟିକେ ଡରେଇଲା ଭଳିଆ ଲାଗୁଛି ଫଟୋଟା, ତ ସେଇଥିରେ ଆପଣମାନେ କାମ ଚଳେଇ ଦେବେ। କିନ୍ତୁ ବିକାଶଟି ଦେଖିବାକୁ ବହୁତ ଭଲ ଥିଲା, ଆଉ ସ୍ୱପ୍ନା ମଧ୍ୟ ତାଙ୍କୁ ବହୁତ ପସନ୍ଦ କରୁଥିଲା। ଆଉ ଏଇ 45 ବର୍ଷ ବୁଢ଼ାକୁ ସ୍ୱପ୍ନା ପସନ୍ଦ ବିଲକୁଲ କରୁନଥିଲା। ଆପଣମାନେ ଭାବନ୍ତୁ, ଯେହେତୁ ଝିଅଟିକୁ 19 ଆଉ ଏଇ 45 ବର୍ଷର ଦର ବୁଢ଼ା ଆ ସହିତ ବାହାଘର କଲେ କେଉଁ ଝିଅ ବା ରାଜି ହେବ? କିନ୍ତୁ ବାପା ମା' କାଳେ ଝିଅ କୁଆଡ଼େ ପଳେଇବ, ଫେରାର ହେଇଯିବ ସେଇ ବିକାଶ ସାଙ୍ଗରେ, ଡରିକି ଏଇ ଧନୀ ଶ୍ରେଣୀର ଲୋକଟା ସାଙ୍ଗେ ବାହାଘର କରିଥିଲେ, ଯାହାର ବହୁତ ଧନ ସମ୍ପତ୍ତି ଥିଲା, ଆଉ ଜେଗା ବାଡ଼ି, ବଙ୍ଗଳା, ଘର ଦ୍ୱାର, କୌଣସି ଗାଡ଼ି ମଟର କୌଣସି କିଛି ଅଭାବ ନଥିଲା। ହଁ ଦର୍ଶକ ବନ୍ଧୁ, ଏଇ 45 ବର୍ଷ ବ୍ୟକ୍ତିର ଧନ ସମ୍ପତ୍ତି ଦେଖି ବାପା ମା ଲୋଭରେ ଛାଟୁପାଟୁ ହେଇଥିଲେ, ଆଉ ଝିଅଟିର ଜୀବନ ନଷ୍ଟ କରିବା ପାଇଁ ଏକମାତ୍ର ପାଦ ପଛକୁ ଦେଇନଥିଲେ। କାରଣ ବାପା ମା ଚାହିଁଥିଲେ ଗୋଟେ ଅଲଗା ପୁଅ ସାଙ୍ଗରେ ବି, ଭଲ କମ୍ ବୟସ ପୁଅ ସାଙ୍ଗରେ ବି ବାହାଘର କରିପାରିଥାନ୍ତେ। କିନ୍ତୁ ଆଜିକାଲିର କଳିଯୁଗରେ ବାପା ମାଆକୁ ସବୁ ଧନ ସମ୍ପତ୍ତି ଦେଖାଯାଉଛି। ଆଜିକାଲି ଆପଣମାନେ ଦେଖିପାରୁଥିବେ, ବହୁତ ପ୍ରକାର 80% ଝିଅ ପିଲା, 18-19 ବର୍ଷ ଝିଅ ପିଲା ସବୁ 50-60 ବର୍ଷର, 80 ବର୍ଷର ବୁଢ଼ାକୁ ବାହା ହେଉଛନ୍ତି, ଯିଏକି ତାଙ୍କର ଯିବା ବେଳକୁ ଆଙ୍କର ଯୌବନ ବେଳ, ଆଙ୍କ ଯୌବନ ଯେତେବେଳେ ଛାଟିପିଟି ହେଉଛି, ସେତେବେଳେ ତାଙ୍କ ସ୍ୱାମୀର ମଶାଣିକି ଯିବା ଟାଇମ୍। ଆଜ୍ଞା, ବୁଢ଼ା କାଳେ ବାହାରିଲେ ବାହାଘର ଗୋଟେ ବୟସ ସୀମା ଥାଏ, କିନ୍ତୁ ଆଜିକାଲିର ବାପା ମା' ଝିଅ ସେଇଟା ଦେଖୁନାହାନ୍ତି। ସେମାନେ ଦେଖୁଛନ୍ତି ଯାହାର ପଇସା ଅଛି ତ ବୁଢ଼ାକୁ ବାହା ହେଇଯିବୁ, ତାପରେ ତା ଧନ ସମ୍ପତ୍ତି ଆମର। କାରଣ ସେମାନଙ୍କୁ ଅଲଗା ଆଡ଼େ ପଛେ ପ୍ରେମ କରିବେ, ବୟଫ୍ରେଣ୍ଡ ରଖିବେ, କିନ୍ତୁ ବୁଢ଼ା ସ୍ୱାମୀ ଦରକାର। ସେହିପରି କିନ୍ତୁ ସ୍ୱପ୍ନା ନଥିଲା। ସ୍ୱପ୍ନା ବିଲକୁଲ ମନା କରିଦେଇଥିଲା, ମୁଁ ସେ 65 ସରି 45 ବର୍ଷର ବୁଢ଼ାକୁ ବାହା ହେବିନି ବୋଲି। କିନ୍ତୁ ମା ବାପା ଜୋର ଜବରଦସ୍ତି ରାଣ ନିୟମ ପକାଇ ବାହାଘର କରିଥିଲେ। ଆଉ ସେଇ 45 ବର୍ଷର ଯିଏକି ବୁଢ଼ା ମୋହନଲାଲ, ଇଏ ହେଉଛନ୍ତି ସେଇ ମୋହନଲାଲ ଯିଏକି ବାହାଘର ଦୁଇ ପଟୁ ଖର୍ଚ୍ଚ କରିଥିଲେ। ଝିଅ ଘରବାଲାର ଖର୍ଚ୍ଚ ଆଉ ନିଜ ବାହାଘର ଖର୍ଚ୍ଚ ସବୁ ଉଠାଇଥିଲେ। ଯେହେତୁ ଧନୀ ଶ୍ରେଣୀର ଲୋକ ଥିଲେ, ସବୁ ପଟୁ ବାହାଘର ଖର୍ଚ୍ଚ ଉଠାଇଲା ପରେ ବାହା ହେଇଥିଲେ। ଆଉ ବାହାଘରର ସେଇ ଚତୁର୍ଥୀ ରାତି ବେଳକୁ ଯେତେବେଳେ ମୋହନଲାଲ ଆସିଥିଲେ ଝିଅଟିର ରୁମ୍କୁ, ସେତେବେଳେ ଦେଖିଥିଲେ ଝିଅଟି କଇଁ କଇଁ ହେଇ କାନ୍ଦୁଛି। ଯେହେତୁ ଝିଅଟି କମ୍ ବୟସ ଥିଲା, ମୋହନଲାଲ ଜାଣିଥିଲେ ତ ବାହାଘର ପାଇଁ ତ ସୁନ୍ଦର ଝିଅ ଦେଖି ହଁ ମାରିଦେଇଥିଲେ। କାରଣ 45 ବର୍ଷ ହେଲାଣି ମୋହନଲାଲକୁ କେହି ଟିକେ ବାସିରେ ପଚାରୁନଥିଲେ। ଯେତେ ବି ଧନ ସମ୍ପତ୍ତି ଥାଉ, କୌଣସି ଝିଅ ରାଜି ହେଉନଥିଲେ ବାହା ହେବାକୁ। ଯେତେବେଳେ ଝିଅଟି ବାହା ପାଇଁ ରାଜି ହେଇଥିଲା, ଘର ଲୋକଙ୍କ ଚାପରେ ମୋହନଲାଲ ଖୁସି ହେଇଥିଲେ। ଆଉ ଯେତେବେଳେ ଚତୁର୍ଥୀ ରାତିରେ ଘରକୁ ଆସିଥିଲେ, ଝିଅଟିକୁ ଦେଖିଲେ କାନ୍ଦିବାର। ଝିଅଟିକୁ ଯେତେବେଳେ ପଚାରିଲେ ମୋହନଲାଲ କ'ଣ ହେଇଛି, ଝିଅଟି ସବୁ କଥା ଖୋଲିକି କହିଲା, ମୋର ଆହୁରି ପାଠ ପଢ଼ିବା ଇଚ୍ଛା ଥିଲା, ମୁଁ ମାଷ୍ଟରାଣୀ ହେଇଥାନ୍ତି, ମୋ ଘର ଲୋକ ମୋତେ ଜୋର ଜବରଦସ୍ତି ବାହାଘର କରିଦେଇଛନ୍ତି, ଆଉ ମୁଁ ଆଉ ଗୋଟେ ପୁଅଟାକୁ ଭଲ ପାଉଛି ଯାହାର ନାଁ ବିକାଶ। ଦର୍ଶକ ବନ୍ଧୁ, ବିକାଶର ଫଟୋଟି ଟିକେ ଭୟଙ୍କର ଡର ଲାଗୁଛି, ତ ଆପଣମାନେ ଡରିବେନି। ବିକାଶଟି ଭୟଙ୍କର ଫଟୋ ମିଳିଛି ଆମକୁ, ଭଲ ଫଟୋ ମିଳିଲାନି, ଯେହେତୁ ଏଇ ଭୟଙ୍କର ଫଟୋଟି ମିଳିଛି ବିକାଶର, ତ ଏଇ ଫଟୋରେ କାମ ଚଳାଇ ନିଅନ୍ତୁ। ବିଚରା ମୋହନଲାଲ ଆଜିକା କଳିଯୁଗରେ ଭଗବାନଙ୍କ ସଦୃଶ୍ୟ ଯାହା କରିଥିଲେ, ଆପଣମାନେ ଶୁଣିଲା ପରେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମୋହନଲାଲକୁ ଭଲ ବୋଲି ସପୋର୍ଟ କରିବେ ଆଉ ତାକୁ କମେଣ୍ଟ ମଧ୍ୟ ତା ନାଁରେ ଭଲ କହିବେ। କାରଣ ମୋହନଲାଲ ଏମିତି ଏକ କାମ କରିଛନ୍ତି, କୌଣସି ଭଗବାନ ବି କରିବେନି। ମୋହନଲାଲ ସେଇ ଝିଅଟିର ବୟଫ୍ରେଣ୍ଡକୁ କଲ୍ କରି ଡାକିଥିଲେ ଆଉ ତାଙ୍କ ବାପା ମାଆକୁ ମଧ୍ୟ କଲ୍ କରି ଡାକିଥିଲେ। ଡାକିଲା ପରେ, ଗାଁ ଲୋକଙ୍କୁ ଡାକିଲା ପରେ ସେଇ ତା ପ୍ରେମିକ ସାଙ୍ଗରେ, ବିକାଶ ସାଙ୍ଗରେ ଝିଅଟିର ବାହାଘର କରିଦେଇଥିଲେ। ଆଉ ଯାହାଦ୍ୱାରା ଝିଅଟି ଜୀବନ ହାରିବାର ବଞ୍ଚି ଯାଇଥିଲା ଆଉ ପୁଅଟି ମଧ୍ୟ ଜୀବନ ହାରିବାରୁ ବଞ୍ଚି ଯାଇଥିଲା। ନହେଲେ ଝିଅଟି କହିଥିଲା, ମୁଁ ଆଜି ରାତି ପରେ କାଲି ସୁସାଇଡ଼୍ କରିଦେବି, ତୁମେ ଯଦି ମୋ ସାଙ୍ଗେ ରିଲେସନ୍ ରଖିବ। କିନ୍ତୁ ମୋହନଲାଲ ଗୋଟେ ବଡ଼ କାମ କରିଥିଲେ ଝିଅଟିର ଜୀବନ ରକ୍ଷା କରି।